Hello friends, I welcome all of you. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିକାଶ ସ୍ୱାଗତ କରୁଛି। ବହୁତ ପିଲା ପ୍ରଶ୍ନ କରିଥିଲେ, କେଉଁ ଲାଙ୍ଗୁଏଜରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ସିମ୍ପଲି ଆପଣ UPSC exam ପାଇଁ ପ୍ରିପେୟାର ହେଉଛନ୍ତି ବା OPSC ପାଇଁ ପ୍ରିପେୟାର ହେଉଛନ୍ତି, language plays a vital role. Language is the principal instrument for communication. Any person who wants to share anything, language is the instrument. କଥା ହେଉଛି, UPSC ଏକ୍ଜାମରେ କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରିବେ, କେଉଁ ଭାଷାରେ ଲାଙ୍ଗୁଏଜରେ ବା କେଉଁ ମିଡ଼ିୟମରେ ଏକ୍ଜାମ୍ ଦେଇପାରିବେ, ସେ ବିଷୟରେ ଆଲୋଚନା କରିବା। ତା ସହିତ OPSCରେ ମଧ୍ୟ କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଆପଣ ଦେଇପାରିବେ ବା ଅନ୍ୟ ଷ୍ଟେଟ୍ PCSରେ କେମିତି କେଉଁ ଲାଙ୍ଗୁଏଜରେ ପରୀକ୍ଷା ଦେଇପାରିବେ, ସେ ବିଷୟରେ ଆଲୋଚନା କରିବା। Very simple. ପ୍ରଥମେ ମୁଁ OAS exam ବିଷୟରେ କହିଦେଉଛି। OAS ଏକ୍ଜାମ୍ରେ ଆପଣ ଇଂଲିଶ ଅର୍ ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ, କିନ୍ତୁ more than 90%, 95% students, they always appear in English medium. ମୁଁ କହୁନି ଯେ ଇଂଲିଶ ମିଡ଼ିୟମ୍ ବା ଓଡ଼ିଆ ମିଡ଼ିୟମରେ ମାର୍କ କମ୍ ବେଶୀ ହେବ। ଇଂଲିଶ ମିଡ଼ିୟମରେ ଅଧିକ ପିଲା ଦିଅନ୍ତି, କିନ୍ତୁ ଆପଣ ଓଡ଼ିଆରେ ବି ଦେଇପାରିବେ। But thing is that in Odia you will not find lots of information or material. ବହୁତ କେବଳ ଓଡ଼ିଆ ଲିଟରେଚର୍ ଅପସନାଲ୍ ହିସାବରେ ଆପଣ ସବୁକିଛି ପାଇଯାଇପାରିବେ। କିନ୍ତୁ ମନେ କରନ୍ତୁ ଫିଜିକ୍ସ ଲେଖିବେ, ଓଡ଼ିଆରେ ଲେଖିବା କେତେ କଷ୍ଟ। କଷ୍ଟ ମାନେ ଇଜି ମନା ନାହିଁ, କିନ୍ତୁ ଆପଣ ବହୁତ ଡିଫିକଲ୍ଟିଜ୍ ଫେସ୍ କରିବେ। ଏଇଟା ମୋର ଅନୁଭୂତିରେ କହୁଛି। So better you may belong to English medium or Odia medium, try to always write in English medium in OAS examination. ଯଦି ନିହାତି ଅସୁବିଧା ଅଛି, ତାହେଲେ ଓଡ଼ିଆ ମିଡ଼ିୟମ୍ ରଖନ୍ତୁ। କିନ୍ତୁ simply I am going to, ଯିଏ ଲେଖିପାରୁଛି "I am going to Bhubaneswar, I am going to my village", ସିଏ ବି ଆଜ୍ଞା ପାଇପାରୁଛି OAS। OAS କିଛି ବଡ଼ କଥା ନୁହେଁ। ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆପଣଙ୍କର UPSCରେ ଯେଉଁ ସିଡ୍ୟୁଲ୍ ଲାଙ୍ଗୁଏଜ୍ 22ଟା ଭାଷା ଅଛି, ଯେକୌଣସି ଭାଷାରେ ଆପଣ ଦେଇପାରିବେ। ତାମିଲ, ତେଲୁଗୁ, ଓଡ଼ିଆ, ଇଂଲିଶ, ହିନ୍ଦୀ, ଯାହା ବି ଅଛି, ମରାଠୀ, ପଞ୍ଜାବୀ ଦେଇପାରିବେ। କିନ୍ତୁ most of the students, they always prefer to write in English medium. କିନ୍ତୁ ନର୍ଥ ଇଣ୍ଡିଆନ୍ ମାନେ, କିଛି ଷ୍ଟେଟ୍ର ପିଲାମାନେ, ସେମାନେ ହିନ୍ଦୀ ମିଡ଼ିୟମ୍ ଦେବା ପାଇଁ ମଧ୍ୟ ପ୍ରିଫର୍ କରନ୍ତି, ଯେଉଁଟାକି OASରେ ହିନ୍ଦୀ ମିଡ଼ିୟମ୍ ନାହିଁ, except Hindi literature as optional. Hindi optional ହେଲା ବା ଆରବୀ ଅପସନାଲ୍ ହେଲା କିମ୍ବା ସାଂସ୍କ୍ରିଟ ଅପସନାଲ୍, ଆପଣ ସେଠି ସେ ଲାଙ୍ଗୁଏଜ୍ ଲେଖିପାରିବେ। ତେଣୁ ବେଟର୍ ହେଉଛି ବେଶୀ କିଛି ନ ଭାବିକିରି ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦେବାଟା ଶ୍ରେୟସ୍କର ହେବ। ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଇଂଲିଶ ମିଡ଼ିୟମରେ, ତ ଆପଣ ଏ ଯେଉଁ ଟେଲିଗ୍ରାମ ନମ୍ବର ଅଛି, ଟେଲିଗ୍ରାମ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିଯାଆନ୍ତୁ। ଆପଣ ପ୍ରିପାରେସନ୍ କରନ୍ତୁ। ଏନି କାଇଣ୍ଡ ଅଫ୍ କୋଅପରେସନ୍ ଆମର OSTV ଆପଣମାନଙ୍କୁ ସପୋର୍ଟ ଦେବ। ସୋ ଗାଇସ୍, ଏତିକି ମନେ ରଖନ୍ତୁ, ଇଂଲିଶ ମିଡ଼ିୟମ୍ ଦେବାଟା ଉଚିତ, ମୋର ପର୍ସନାଲ୍ ଭ୍ୟୁ। ଯଦି ଆପଣ ନିହାତି ଅସୁବିଧା ଅଛି, ତାହେଲେ ହିନ୍ଦୀରେ ଆପଣ IAS exam ଦିଅନ୍ତୁ ବା ଅନ୍ୟ ଲାଙ୍ଗୁଏଜ୍ ଯାହା ବି ଜାଣିଛନ୍ତି ସେଥିରେ ଦିଅନ୍ତୁ। ଯଦି ନିହାତି ଅସୁବିଧା ହେଉଛି, OASରେ ଓଡ଼ିଆରେ ଦିଅନ୍ତୁ। କିନ୍ତୁ better and best is English because you have lots of talent. କିଛି ବେଶୀ ବ୍ୟସ୍ତ ହେବାର ନାହିଁ, ଇଂଲିଶ ମିଡ଼ିୟମ୍ ଦିଅନ୍ତୁ। ଯାହା କିଛି ଅସୁବିଧା ହେଉଛି, ଆମେ କୋଅପରେଟ୍ କରିବା। ପରିଶ୍ରମ କଲେ ସବୁ ହେଇପାରିବ। So medium of examination may be on your any language, but better to write in English language. ଠିକ୍ ଅଛି, ଯାହା କିଛି ଡାଉଟ୍ ଥିବ ଆପଣ ଟେଲିଗ୍ରାମ କରିପାରିବେ। Thank you very much. Wish you all success.